ଦୁଇ ଜଣ ମହିଳାଙ୍କୁ ଏଠି ସମ୍ମାନିତ କରାଗଲା ଆଜି, ଯିଏ ସୁଭଦ୍ରା ଯୋଜନାରେ ପ୍ରଥମ ଆପ୍ଲାଇ କରିଥିଲେ, ଦରଖାସ୍ତ ଦେଇଥିଲେ। ସେ ପ୍ରଥମ ମହିଳା ଖୋର୍ଦ୍ଧା ଜିଲ୍ଲାରୁ, ସିଏ ଜଣେ ବିୟୁଟି ପାର୍ଲର ଦେଇଛନ୍ତି। ଏଠି ମୁଁ ଦେଖେଇଲି ତାଙ୍କର ବ୍ୟାଗ୍ ତାଙ୍କୁ ଯେଉଁ ଦିଆଗଲା। ସେ ତାଙ୍କର ବିୟୁଟି ପାର୍ଲରକୁ ଅଧିକ ବଡ଼ କରି ତାକୁ ଆଉ ଟିକେ ଆକର୍ଷଣୀୟ କରିକି ବଡ଼ ଦୋକାନ କରିବେ, ସୋରୁମ୍ କରିବେ, ଏକଥା ସେ କହିଲେ। ଏବଂ ସିଏ ପ୍ରଥମ ବ୍ୟକ୍ତି, ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନାରେ 1 ନମ୍ବର ମହିଳା ହିସାବରେ ସେ ସ୍ଥାନ ପାଇଛନ୍ତି। ତାକୁ ଆଜି ଏଠି ସମ୍ମାନିତ କରାଗଲା ଇଏ ବାରିପଦା ମଞ୍ଚରୁ। ଠିକ୍ ଯେଉଁ ମହିଳା ଏଠି ଦ୍ୱିତୀୟରେ ଆସିଥିଲେ, ତାଙ୍କ ନାଁ କ'ଣ କୁଜୁର, ସୁନ୍ଦରଗଡ଼ର ସେ ଆମର ମା। ସେ ମା ଯେଉଁ ଦରଖାସ୍ତ ଦେଇଛନ୍ତି, ତାଙ୍କର ଭିତରୁ ସେ 1 କୋଟି ନମ୍ବରରେ ରହିଲେ। ଯେଉଁ 1 କୋଟି ମହିଳା ଦରଖାସ୍ତ ଦେଇଛନ୍ତି ସୁଭଦ୍ରା ଯୋଜନା ପାଇବେ ବୋଲି ନାମ ପଞ୍ଜୀକୃତ କରିବା ପାଇଁ, ଏ କୁଜୁର ମା ହେଉଛନ୍ତି 1 କୋଟି ନମ୍ବରର ମହିଳା। ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଅର୍ଥାତ୍ 1 କୋଟିରୁ ଅଧିକ, 1 କୋଟିରୁ 20,000 ଲୋକ ଏ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ସମ୍ମାନିତ କଲୁ। ଏବଂ ସେ ମଧ୍ୟ ଆଗାମୀ କିଛି ଦିନ ଭିତରେ ଏ ଅର୍ଥ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି। ଆମର ମା ମାନେ ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି। ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି, ସମସ୍ତେ ଉଠିବା ଆଗରୁ ଆମର ମା ମାନେ ଉଠନ୍ତି, ସବୁ କାମ କରନ୍ତି ଏବଂ ରାତିରେ ଶୋଇଲା ବେଳେ ଶେଷରେ ଶୁଅନ୍ତି। ଯେତେବେଳେ କଠିନ ପରିସ୍ଥିତି ଆସେ, ତାଙ୍କୁ ଦାୟିତ୍ୱ ଦିଆଯାଏ ଘର ତରଫରୁ ଯେ ଆଜି ପଇସାର ଦରକାର ଅଛି, ଆଜି ଅଭାବ ଅଛି, ଆଜି ମେଡ଼ିକାଲ କାମ ଅଛି, ଆପଣଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ। ସେତେବେଳେ ସେ ମାଟିଏ ହିଁ ଯେତେବେଳେ ଇମର୍ଜେନ୍ସି ସମୟରେ ଅର୍ଥ ଆବଶ୍ୟକ ହୁଏ, ସିଏ ହିଁ ପଇସା ଯୋଗାଡ଼ କରିଥାଏ। ଯଦି ଯୋଗାଡ଼ କରି ନପାରିଲା, ତାହେଲେ ମଧ୍ୟ ନିଜର ଅଳଙ୍କାର କିମ୍ବା ଘରର ଆସବାବପତ୍ରକୁ ସିଏ ବନ୍ଧା ପକାଇ ମଧ୍ୟ ମହାଜନ ଠାରୁ ଅର୍ଥ ଆଣି, ଅର୍ଥ ଯୋଗାଡ଼ କରିକିରି ସେ ଘର ଚଳାଇଥାଏ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ସରକାର ସାହାଯ୍ୟର ସହଯୋଗର ହାତ ବଢ଼େଇଲେ ଏବଂ ସୁଭଦ୍ରା ଯୋଜନା ଆଜି ଲାଗୁ କରାଇଛନ୍ତି, ଏହି ଯୋଜନା ନିଶ୍ଚିତ ଭାବରେ ସେଇଭଳି ଏକ ଇମର୍ଜେନ୍ସି ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ମଧ୍ୟ ହୋଇପାରିବ। ଆଉ ଏହା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା ପାଇଁ, ସ୍ୱାବଲମ୍ବନଶୀଳ ହେବା ପାଇଁ ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକରି ଆମ ସରକାର 5 ବର୍ଷରେ 50,000 ଟଙ୍କା ଆର୍ଥିକ ସହାୟତା ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବେ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ଆପଣମାନେ ନିଜର ଆକାଂକ୍ଷାକୁ, ନିଜର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଛନ୍ତି, ଗତ ମାସ 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିକୁ ଶୁଭାରମ୍ଭ କରିଥିଲେ। ସେଦିନ ତାଙ୍କର ଜନ୍ମଦିନ ଥିଲା। ନିଜ ଜନ୍ମଦିନରେ ସେ ଭାରତ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ିଦେଇ ଆମ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମର ଏ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାର ଥିବା ଭଉଣୀମାନଙ୍କର ପାଇଁ, ମା ମାନଙ୍କର ପାଇଁ, ମହିଳାମାନଙ୍କର ପାଇଁ ସେ ଓଡ଼ିଶାକୁ ଆସିକରି ଏ ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିଥିଲେ, ଲଞ୍ଚିଂ କରାଇଥିଲେ। କେବଳ ସେତିକି ନୁହଁ, ଭୁବନେଶ୍ୱର ଗୋଟିଏ ଛୋଟିଆ ଜାଗା ଗାଢ଼କଣ, ସେଠାରେ ସେ ଜଣେ ଆମରି ପରି ଗୋଟିଏ ଆଦିବାସୀ ଶବର ପରିବାରରେ ଶବର ମା ଠାରୁ କ୍ଷୀରି ଖାଇ ତାଙ୍କର ଜନ୍ମଦିନ ପାଳନ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ଆଉ ଏଇ ଅବସରରେ ସିଏ ମଧ୍ୟ ନିଜର ମାଆକୁ ମନେ ପକାଇଥିଲେ। ଏହା ଆଗରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରନ୍ତି ଜୁନ ମାସ 17 ତାରିଖରେ, ସିଏ ଗୁଜୁରାଟକୁ ଯାଆନ୍ତି, ଅହମ୍ମଦାବାଦକୁ ଯାଆନ୍ତି, ନିଜ ଜନ୍ମସ୍ଥାନକୁ ଯାଆନ୍ତି, ଆଉ ସେଇଠି ନିଜ ମା ପାଖରେ ଗୁଡ଼ ଖାଇକିରି ସେ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଏବେ ତ ତାଙ୍କର ମା ନାହାନ୍ତି, ସେ ଦିବଙ୍ଗତ ହେଇଯାଇଛନ୍ତି। ଏଣୁ ସେ ନିଜର ମନ ବଳେଇଲେ, ମୁଁ ଓଡ଼ିଶାକୁ ଯିବି ଏବଂ ଏକ ଆଦିବାସୀ ପରିବାରରେ ଜଣେ ଶବର ମାର ପାଖରୁ କ୍ଷୀରି ଖାଇକିରି ଜନ୍ମଦିନ ପାଳନ କରିବେ ବୋଲି। ଇଏ କିଭଳି ଭାବରେ ଆଜି ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି, ଆମ ଏ କଥାରୁ ଆପଣମାନେ ଜାଣିପାରୁଥିବେ। ଆଉ ସେଇଥିପାଇଁ ସେ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେଉଛନ୍ତି ଆମର ଏ ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ଭାରତ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଲକ୍ଷ୍ୟ ରଖିକିରି ଆଗକୁ ଅଗ୍ରସର ହେଉଛି ଏବଂ ସେଥିପାଇଁ ମଧ୍ୟ ଗତ ନିର୍ବାଚନ ପୂର୍ବରୁ ମୋଦିଜୀ ଆସିକି କହିଥିଲେ, ଡବଲ ଇଞ୍ଜିନର ସରକାର ମୋତେ ଦରକାର ଅଛି, ଆପଣମାନେ ଦିଅନ୍ତୁ ବୋଲି। ଏବଂ ଡବଲ ଇଞ୍ଜିନର ସରକାର ମଧ୍ୟ ଆପଣମାନେ ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଆଜି ଯେତିକି ଆମର ଆଜି ବିକାଶ ହେବା କଥା, ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରରେ ଡବଲ କିଭଳି ଭାବରେ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇଥିପାଇଁ ସରକାର ଆଜି ଆସିଛନ୍ତି ମୟୂରଭଞ୍ଜକୁ ଏବଂ ଆପଣଙ୍କର ଏ ବାରିପଦା ସହରକୁ। ପୁଣି 2036 ମସିହାରେ ବିକଶିତ ଓଡ଼ିଶା ଏବଂ 2047 ମସିହାରେ ବିକଶିତ ଓଡ଼ିଶା ଗଠନ ପୁରା କରିବା ପାଇଁ